ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜାରି ରଖିଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ଗତକାଲି ନୂଆପଡ଼ାରେ ପହଞ୍ଚିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତାକାଲି ନାମାଙ୍କନ ଭରିବେ ବୋଲି ଜଣାପଡ଼ିଛି।
ଆମେ କାଲି କରିବୁ, ଲଗ୍ନ ଅନୁସାରେ କରିବୁ। ଆଜି ଭାଇ ଭଉଣୀମାନେ ସମସ୍ତେ କହିଲେ ଆମେ ଆପଣଙ୍କ ସହିତ ମିଶିବୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ରଖାହେଇଛି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମେ ବିଜୁ ଜନତା ଦଳକୁ ସମର୍ଥନ ଦେବୁ, ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେବୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ନୂଆ ରଣନୀତି ସହ ଆଗକୁ ବଢୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଜୟ ଢୋଲକିଆ ସବୁ ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହିତ 15 ମାସରେ ମୋହନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନୂଆପଡ଼ାର କେମିତି ବିକାଶ ହେବ ସେ କଥା ବୁଝାଉଛନ୍ତି। ଅନ୍ୟପଟେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ବଡ଼ ବଡ଼ ସମାବେଶ ନ କରି ଛୋଟ ଛୋଟ ବୈଠକ କରୁଛି। ପ୍ରଥମେ ଆଦିବାସୀଙ୍କ ସହ ବୈଠକ କରିବା ପରେ ଆଜି କୃଷକଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଓ ନେତା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନ ମଣ୍ଡି ଭଳି ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି।
ଆଜି ଓଡ଼ିଶା ଚାଷୀ କଂଗ୍ରେସର, କିଷାନ କଂଗ୍ରେସର ଭାଇମାନେ ସମଗ୍ର ରାଜ୍ୟରୁ ଆସିଥିଲେ। ଚାଷୀମାନେ ସେମାନେ ମଧ୍ୟ ଗୋଟେ ଗୋଟେ ଗାଁକୁ ଯାଇକି ଲୋକଙ୍କୁ ଘାସିରାମ ମାଝୀଙ୍କ ପାଇଁ, କଂଗ୍ରେସ ପ୍ରାର୍ଥୀ ପାଇଁ ଭୋଟ ମାଗିବା ପାଇଁ ଯାଉଛନ୍ତି।
ସେ ସମାଜ ସେବାକେ ଆମେ ଗୋଟେ ମୂଳ ମନ୍ତ୍ର ନେଇକରି ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ଦେଇକମା ଏବଂ ଆମେ ଜନସାଧାରଣଙ୍କର କଲ୍ୟାଣ ପାଇଁ ମୁଁ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା କରି ଆସିବି।
ବିଶାଳ ପଟୁଆରେ ଯାଇ ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କ୍ୟାମେରା ପର୍ସନ ସୁବ୍ରତ ଓ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ନୂଆପଡ଼ାରୁ ବିଭୂତତ୍ତ୍ୱ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।